ନମସ୍କାର, ମୁଁ ଅମନ ବେହେରା ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଆସିବାରେ ବହୁତ ବିଳମ୍ବ ହେଇଛି ସତ, କିନ୍ତୁ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ସଫଳତା ପାଇବାର ନୂଆ ସୂତ୍ର ନେଇକି ଆସିଛି। ସଫଳତା ପାଇବାର ଏ ହେଉଛି ସହଜ ଆଉ ସରଳ ଉପାୟ। ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସହଜ ଆଉ ସରଳ ପାଞ୍ଚଟି ଉପାୟକୁ ଆପଣ ଆପଣାନ୍ତୁ। ତ ଏଇ ସହଜ ସରଳ ଉପାୟ ବୋଧହୁଏ ଆଗରୁ ଆପଣମାନଙ୍କୁ କୌଣସି ବ୍ୟକ୍ତି ବିଶେଷ କହିଥିବେ କି ନାହିଁ ମୁଁ ଜାଣିନି। ବାସ୍, ସେଇଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଯୋଉଟା ଆପଣମାନଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତ ସେଇଟା କେବଳ ଆମ ଭାଗ୍ୟ ଉପରେ ନିର୍ଭର କରେନି। ଆମ ଦୈନନ୍ଦିନ ଜୀବନର ଛୋଟିଆ ଛୋଟିଆ ଅଭ୍ୟାସରୁ ହିଁ ଗୋଟେ ବଡ଼ ସଫଳତା ମିଳିଥାଏ। ତ ବିଶିଷ୍ଟ ପୁସ୍ତକ The Monk Who Sold Ferrari, The Monk Who Sold Ferrari, ଏଇଟାକୁ ଆପଣ ଲେଖିକି ରଖନ୍ତୁ। ଏଇ ବହିଟା ଗୋଟେ ବହୁତ ବଡ଼ ବହି, ବହୁତ ଜିନିଷ ୟା ଭିତରେ ଜାଣିବାର ଅଛି, ଯାହାର ଲେଖକ ହେଉଛନ୍ତି ରବିନ ଶର୍ମା। ଯାହାର ଲେଖକ ହେଉଛନ୍ତି ରବିନ ଶର୍ମା। ତାଙ୍କ ମତରେ ଏଇ ତାଙ୍କ ଆଧାରରେ ଏଇ ପାଞ୍ଚଟି ସୂତ୍ର ସେ କହିଛନ୍ତି ତାଙ୍କର ଏଇ ବହି ଭିତରେ, ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ମଧ୍ୟ। ତ ପ୍ରଥମ କଥା କଣ ନା, ସକାଳ 5ଟା ପୂର୍ବରୁ ଉଠନ୍ତୁ ଏବଂ ବ୍ୟାୟାମ କରନ୍ତୁ। ସକାଳ 5ଟା ପୂର୍ବରୁ ଉଠିବା ଆଉ ନିଜ ଶରୀର ପାଇଁ କିଛି ସମୟ ଦେବା, ମାନେ ଯେତେବେଳେ ସାରା ସଂସାର, ସାରା ଦୁନିଆ ଯେତେବେଳେ ଶୋଇଥିବ ନା, ସେତେବେଳେ ଆମେ ଉଠିଯିବା। ସେତେବେଳେ ଆମେ ନିଜେ ନିଜକୁ ଜାଗ୍ରତ କରେଇବା ଆଉ ଆମେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଗୋଟେ ଛୋଟିଆ ପ୍ରୟାସଟେ କରିବା, ଯାହାଫଳରେ ଆମ ଶରୀର ସୁସ୍ଥ ରହିବା ଦ୍ୱାରା ଆମ ମାନସିକ ସ୍ତର ମଧ୍ୟ ଠିକ ରହିବ। ତାପରେ ଦ୍ୱିତୀୟରେ ପ୍ରତ୍ୟେକ ଦିନ 1 ଘଣ୍ଟା ପଢ଼ାରେ ସମୟ ଦିଅନ୍ତୁ। ଆପଣ ଯିଏ ବି ହେଇଥାନ୍ତୁ, ଆପଣ ଛାତ୍ର ହେଇଥାନ୍ତୁ ବା କୌଣସି କର୍ମକ୍ଷେତ୍ରରେ କର୍ମ କରୁଥାନ୍ତୁ ବା ଘରେ ରୁହନ୍ତୁ, ଯାହା ବି ହେଇଥାଉ, ପ୍ରତ୍ୟେକ ଦିନ ଗୋଟାଏ ଘଣ୍ଟା ଗୋଟେ ଭଲ ବହି, ଯାହା ଆମ ଜୀବନକୁ ଗୋଟେ ନୂଆ ଦିଗରେ ବାଟ ଦେଖାଉଥିବ, ସେଇଭଳି କିଛି ବହି, ପାଠ ପଢା ବହିକୁ ଛାଡ଼ିକି ଯୋଉଟା ଆମ ପାଇଁ ଗୋଟେ ଇନ୍ସପିରେସନ ହବ, ସେଇଭଳି କିଛି ବହି ପଢନ୍ତୁ, ଯାହା ଫଳରେ ଆମ ମାଇଣ୍ଡ, ଆମ ମନ, ଆମ ମସ୍ତିଷ୍କ ଗୋଟେ ସ୍ଥିରତା ରହିବ ଆଉ ଗୋଟେ ଆଗକୁ ଯିବା ପାଇଁ କାମ କରିବ। ତୃତୀୟରେ କଣ ନା, ଅଯଥା ଚିନ୍ତା କିଛି ବି କରନ୍ତୁ ନାହିଁ। ମାନେ ଅନ୍ୟ କିଛି ଚିନ୍ତା ଯାହା ଆମ ମନକୁ ସବୁବେଳେ ଅସ୍ଥିର କରୁଥିବ, ସେଇଭଳି କିଛି ଚିନ୍ତା କେବେ ବି ମନ ଭିତରକୁ ଆଣନ୍ତୁନି, ଯାହାଫଳରେ ଆମ ମାନସିକ ସ୍ତର ଦୁର୍ବଳ ହବ, ଆମେ ଅନେକ କିଛି ଅସୁବିଧାରେ ସମ୍ମୁଖୀନ ହବା। ଗୋଟିଏ ଜିନିଷ ଏଠି ଯଦି ଇଫେକ୍ଟେଡ ହଉଛି, ତାହେଲେ ଅନେକ ସାରା ଜିନିଷକୁ ସିଏ ଇଫେକ୍ଟେଡ କରିପାରେ। ଯୋଉଥିପାଇଁ ଆପଣ କେବେ ବି କୌଣସି ଅଯଥା ଚିନ୍ତା କରିବେ ନାହିଁ। ଯେତିକି ଯଥାର୍ଥ ଆବଶ୍ୟକ ଥିବ, ଯଥାର୍ଥ ମୂଲ୍ୟ ଥିବ, ସେଇଭଳି କିଛି ଚିନ୍ତା ମନରେ ରହିବ, ନହେଲେ ପୁରା ଆମେ ନୀରବ ରହିବା। ତାପରେ 4 ନମ୍ବର ପଏଣ୍ଟ। ତ ଏଇଟା ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ସପ୍ତାହରେ ଆମକୁ ଯେମିତି ସ୍କୁଲରେ ବା ଆମ କର୍ମକ୍ଷେତ୍ରରେ କିଛି ଯେକୌଣସି କ୍ଷେତ୍ରରେ ଆମେ ଅଛନ୍ତି, ଆମକୁ ସପ୍ତାହରେ ଗୋଟାଏ ଦିନ ଛୁଟି ମିଳୁଛି, ଠିକ ସେଇଭଳି ଆମେ ସପ୍ତାହରେ ଗୋଟିଏ ଦିନ ମୋବାଇଲରୁ ଦୂରେଇ ରହିବା, ଯାହା ଫଳରେ ଆମେ ସାଧାରଣ ଭାବରେ ନିଜ ପରିବାର ସହ ମିଶିପାରିବା ବା ଆମ ମନର କଥା ଅନ୍ୟ ଜଣକୁ ଖୋଲାଖୋଲି ଆମ ପାଖରେ ବସିକି ଆମେ ଆଲୋଚନା କରିପାରିବା ବା ପ୍ରକୃତିକୁ ଆମେ ଉପଭୋଗ କରିପାରିବା, ଯେଉଁଟା ଆମ ଭିତରେ ଧୀରେ ଧୀରେ ସମ୍ପର୍କଟା ଯେମିତି ଦୂର ହେଇ ହେଇକା ଯାଉଛି, ସେମିତି କିଛି ପରିସ୍ଥିତି ହେଉଛି, ଯୋଉଟାକି ରବିନ ଶର୍ମା କହିଛନ୍ତି ଏଇଟା ଗୋଟେ ଡିଜିଟାଲ ଡିଟକ୍ସ, ଯାହାଫଳରେ ଆମ ମନର ଶାନ୍ତିକୁ ସେ ଛଡ଼େଇ ନେଉଛି ବା ଆମର ମନର ଶାନ୍ତିଟା ତା ମାଧ୍ୟମରେ ଦୂରେଇ ଯାଉଛି। ସପ୍ତାହରେ ଗୋଟିଏ ଦିନ ଆମେ ମୋବାଇଲଠୁ ଦୂରେଇକି ରହିବା। ଆଉ 5 ନମ୍ବରରେ କ'ଣ ନା ଆମେ ଦୟାଳୁ ହବା। ଯେତେ ବି ଯାହା ହେଇଥାଉ, ଆମେ ଯେତେ ବି କଠୋର ହେଇଥାଉ ନା କାହିଁକି, ମନ ଭିତରେ ନିଶ୍ଚିତ ଟିକେ ଦୟା ଭାବ ରହିବା ଦରକାର। କାହିଁକି ନା ଆମ ମନକୁ ଯଦି ପ୍ରକୃତରେ ଶାନ୍ତ ରଖିବାର ଅଛି ବା ଆମକୁ ଯଦି କିଛି ପାଇବାର ଅଛି, ତ ପ୍ରଥମେ କିଛି ହରେଇବାକୁ ହୁଏ, ଯେମିତି କଥାରେ ଅଛି। ସେଇଭଳି ପ୍ରଥମେ ଆମେ ମନକୁ ଶାନ୍ତ ରଖିବା, ମନରେ ଦୟା ଭାବ ଆଣିବା, ଯାହାଫଳରେ ଅକ୍ସିଟୋସିନ୍ ହରମୋନ, ଅକ୍ସିଟୋସିନ୍ ନାମକ ଗୋଟେ ହରମୋନ ଆମ ବଡିରେ ତିଆରି ହୁଏ, ଯାହାକି ଆମ ମନକୁ ଶାନ୍ତ ରଖେ ଆଉ ଆଗେ ମାନେ ଆମ ଲକ୍ଷ୍ୟ ଦିଗରେ ଆମେ ଯୋଉ ସବୁ କାମ କରୁଛନ୍ତି, ସେ କାମ କରିବା ପାଇଁ ଆମକୁ ଗୋଟେ ନୂଆ ପ୍ରେରଣା ଯୋଗାଏ, ଯାହାଫଳରେ କି ଆମେ ସଫଳତା ଦିଗରେ ଆଉ ଗୋଟେ ପାଦ ଆଗେଇ ଯାଆନ୍ତି। ତ ଯଦି ପ୍ରକୃତରେ ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପାଞ୍ଚଟି ସୂତ୍ରକୁ ଆପଣଙ୍କ ଜୀବନରେ ଆପଣାନ୍ତୁ। ଦେଖିବେ, ଆପଣ ନିଶ୍ଚିତ ସଫଳ ହେଇକି ହିଁ ରହିବେ। ବୋଧହୁଏ ଏଭଳି ସହଜ ଉପାୟ କେହି ବି ଆପଣଙ୍କୁ ଆଗରୁ କେହି ବି କହିନଥିବେ।